ପୋଲିସ।
ଜଙ୍ଗଲରେ ବାଘ ମାତିଲା। ଲୋକମାନଙ୍କ ତାଟି କବାଟ ପଡ଼ିଗଲା। ଗୋଟେ ଶିକାରୀ ସେଇ ବାଘକୁ ମାରିଦେଲା। ପିଲାମାନେ କହିଲେ ଦେଖି, ବାଘକୁ କିଏ ମାରିଲା?
ମୁଁ କହିବି ସାର୍, ମୁଁ କହିବି ସାର୍, ଶିକାରୀ।
ରାଜା ଶିକାରୀକୁ 1000 ସ୍ୱର୍ଣ୍ଣ ମୋହର ପୁରସ୍କାର ଦେଲେ। ଇଏ ଗପ ତମକୁ କହିନଥିଲି? ସ୍ୱର୍ଣ୍ଣ ମୋହର ଦିଅ। ରାଜା, ସ୍ୱର୍ଣ୍ଣ ମୋହର ଦିଅ।
ସାର୍, ଆପଣ ଆଇନକି ହାତ ମୁଠାକୁ ନେଇଗଲେ।
ଗଣତନ୍ତ୍ର ରାଷ୍ଟ୍ରରେ ସାଧାରଣ ଲୋକମାନଙ୍କୁ ସାମାଜିକ ସୁରକ୍ଷା ଦବାକୁ ସରକାର ବାଧ୍ୟ ଅଟନ୍ତି।
ସାର୍, ଝିଅଟା ପ୍ରଷ୍ଟିଚ୍ୟୁଟ୍।
ଏଇଟା କିନ୍ତୁ ସର୍ବସାଧାରଣ ରାସ୍ତା। ସର୍ବସାଧାରଣ ରାସ୍ତା ଉପରେ ଅଶ୍ଳୀଳତା ପ୍ରଦର୍ଶିତ କରିବା ଏକ ସାମାଜିକ ଅପରାଧ। ରସିକମାନଙ୍କ ପାଇଁ ବାର ନାରୀର ଗମନ ଥିଲା, ଅଛି, ରହିବ, ମନା କରୁନି, ବନ୍ଦ ବି ହେଇପାରିବନି। କିନ୍ତୁ ରାସ୍ତା ଉପରେ ଇଏ ସବୁ କେତେ ଗ୍ରହଣୀୟ? ଯୋଉଥିପାଇଁ ଗୋଟେ ଜେଜେବାପା କୋଳରୁ ତା ଗେହ୍ଲି ନାତୁଣୀଟାକୁ ସହରୀ ବାଘଟା ଟାଣି ନେଲା। ସେମିତି ଏଇଟାକୁ ଅପ୍ରତ୍ୟାଶିତ ଲଘୁଚାପ ବୋଲି ଧରିନିଅ। ତମକୁ ଭୂଗୋଳରେ ପଢେଇଥିଲି ଲଘୁଚାପ। ଜଳଭାଗରେ କୌଣସି ସ୍ଥାନରେ ବାୟୁ ଉତ୍ତପ୍ତ ହେଇ ଉର୍ଦ୍ଧ୍ୱଗାମୀ ହେଲେ ସେଇ ଶୂନ୍ୟ ସ୍ଥାନକୁ ପୂରଣ କରିବା ପାଇଁ ଚାରି ଦିଗରୁ ବାୟୁ ସେଇ ସ୍ଥାନକୁ ପ୍ରବାହିତ ହୁଏ। ସେଠି ଲଘୁଚାପ ସୃଷ୍ଟି ହୁଏ। ଆଉ ସେଇ ଲଘୁଚାପ ସ୍ଥଳଭାଗ ଛୁଇଁଲେ ମହାବାତ୍ୟାର ରୂପ ନିଏ। ଆଉ ସେ ମହାବାତ୍ୟା କାହାର ଯେ କେତେ କ୍ଷତି ଘଟା, ଏକଥା ମନେ ରଖିଛୁ ନା ଭୁଲି ଯାଇଛୁ?
ଏଇ ସହରଠୁ ଭାରି ଭଲ ଗାଁ। ସେଇ ଗାଁ ବାଟ ସାରା ଲେଖା ପରା, ସେଠି ଜହ୍ନ ଅଛି ବାଘ ଅଛି, ସହରୀ ବାଘ।
Sir, sir.
ବାଘ ମାମୁଁ ଯଦି ଆସିବ ଧରି ନବା ପାଇଁ ବଣକୁ, ଜହ୍ନ ମାମୁଁ ଗପ କହିବି ମୁଁ, ତୁ ଭୁଲିଯିବୁ ବାଘ ଡରକୁ।
ଲକ୍ଷ
ବୁଢ଼ା, ଏ ବୁଢ଼ା।
ମୋ ଫୁଲେଇ ତ କଥା କହୁନଥିଲା, ଇଏ ତ କଥା କହୁଛି। ଇଏ ମୋ ଫୁଲେଇ ହବ କେମିତି? ନା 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 ନା, ଇଏ ମୋ ଫୁଲେଇ ନୁହଁ।
ହଉ, ଯଦି ସେ ମନ ଖୁସି କରିବାକୁ ଚାହୁଁଛି, ଆମର ବୁଢା କଣ ଟଙ୍କା କଣ? ଏଇ, ତୁ 2000 ଟଙ୍କା ଦେ, ମୁଁ ତୋ କଥାରେ ରାଜି।
ମତେ ଏତେ ଟଙ୍କା କାହିଁକି ମାଗୁଛୁ?
ଆଉ?
ମୋ ପାଖେ 20 ଟଙ୍କା ଅଛି।
ବାରେ! ଦେଖରେ କେମିତି ଦେଖି ସିଆଣିଆ ହଉଛି। ଏଇ, ତୁ ମନ ଖୁସି କରିବାକୁ ଚାହୁଁଛୁ ଟି? 2000 ତୋ ପାଇଁ କଣ ବେଶୀ ହେଇଗଲା? ଏଇ, ତୁ ମୋ ଜେଜ ବୟସର, ମୁଁ ମୋ ନାତୁଣୀ ବୟସର।
ତୋ ନାଁ କଣ?
ଉସ୍ମାନ ତାରା।
ଘର?
ଆମର ବସ୍ତି।
ତୋ କାହା ଝିଅ? ତୋ ବାପା ନାଁ କଣ?
ହେ! ମନ ଖୁସି କରିବୁ ତ କର, ତା ନହେଲେ ମତେ ମୋ ବାଟରେ ଯିବାକୁ ଦେ। ହେଇଟି ଦିନ ଅଧିଆ ବୁଲି ଆସୁଥିବା ବୁଢାମାନେ ଉଣ୍ଡାଳି ଉଣ୍ଡାଳି ଏଇ ଜାଗାକୁ ଆସନ୍ତି ଆଉ ମନ ଖୁସି କରିବା ପାଇଁ ବହୁତ ପଇସା ବି ଦିଅନ୍ତି।
ସତରେ ସତରେ ତୁ ମୋ ନାତୁଣୀ ହେଇଯାନ୍ତୁ, ମୁଁ ତୋ ଜେଜେବାପା ହେଇଯାନ୍ତି, ତତେ ମୋ ପାଖରେ ରଖନ୍ତି, ମତେ ଯାହା ମାଗନ୍ତୁ ମୁଁ ତତେ ସେଇଆ ଦିଅନ୍ତି।
ଏ, ଏଇଟା ପାଗଳଟା ବୋଧେ। ଆଉ ଇଏ ଗରାଖ ଫରାଖ କିଛି ନୁହେଁ। କେତେବେଳେ ମଣିଷ ମାରି ଦଉଛି, କେତେବେଳେ ମଦ।